ତେଣୁ ସେ ସୁଇସାଇଡ଼୍ କରିନି, ଏଇଟା କିଏ କରେଇଛି। 9:30 ବେଳେ କଥା ହେଇଥିଲି। ମୋ ଝିଅ ବହୁତ ଭଲରେ ମୋ ସାଙ୍ଗରେ, ଜେଜେଙ୍କ ସାଙ୍ଗରେ ତାର କଥା ହେଇଥିଲା। ମାମା କ'ଣ କରୁଛୁ, ଜେଜେମା କେମିତି ଅଛନ୍ତି, ଆଈ କେମିତି ଅଛନ୍ତି, ରୋଷେଇ କ'ଣ କରିଛୁ? ତାକୁ ପଚାରିଲି, ତୁ ଗାଧେଇ ସାରିଲୁଣି? ନାଇଁ ନା ମାମା, ମୁଁ ଏବେ ଉଠିଲି, ଖାଇବାକୁ କ୍ୟାଣ୍ଟିନ୍ କେତେବେଳେ ଯିବୁ? ନା ଆଜି ଯିବିନି, ସକାଳେ ଉପମା କରିଛନ୍ତି, ବିସ୍କିଟ୍ ଖାଇବି। ତାପରେ ଜେଜେଙ୍କ ସାଙ୍ଗେ ତାର ସେ କଥା ହେଲା 10-15 ମିନିଟ୍। ସେ ବହୁତ, ମୋ ଝିଅ ବହୁତ ଖୁସି ଥିଲା ସେତେବେଳେ। ଏମିତି ନାଇଁ, ନର୍ମାଲି କଲ୍ରେ ମୁଁ କଥା ହେଇଛି, ଭିଡ଼ିଓ କଲ୍ ନାହିଁ।
ଭିଡ଼ିଓ କଲ୍ ଭଲରେ କଥା ହେଉଥିଲା ସବୁ?
ଭଲରେ ମୋ ଝିଅ ପୁରା ଖୁସିରେ କଥା ହେଇଛି ମୋ ସାଙ୍ଗରେ।
କ'ଣ କ'ଣ କଥା ହେଇଥିଲା ଦୀପାବଳିରେ କିମ୍ବା?
ଏତିକି ଦୀପାବଳିରେ ସେ ବାଣ ଫୁଟେଇଥିଲା, ଇଏ କରିଥିଲା, ମାମା ମୁଁ ନାଚ ଗୀତ ହେଇଥିଲା, ବକ୍ସ ଲଗେଇଥିଲେ କ୍ୟାଣ୍ଟିନ୍ ସାର୍ ମାନେ ଡିପ୍ଲୋମା ବିଲ୍ଡିଂରେ, ମୁଁ ନାଚ ଗୀତ ବି କରିଥିଲି, ଭିଡ଼ିଓ ବି ଛାଡ଼ିଛି ସମସ୍ତଙ୍କ ପାଖକୁ ବି, ଫଟୋ ସେ ତାର ଛାଡ଼ିଛି। ତାପରଦିନ ସକାଳେ ବି ଭଲରେ ମୋ ସାଙ୍ଗେ କଥା ହେଲା। ତେଣୁ ସେ ସୁଇସାଇଡ଼୍ କରିନି, ଏଇଟା କିଏ କରେଇଛି।
ମାନେ କ'ଣ କିଏ ଲାଗୁଛି ତାକୁ, କିଏ ମାନସିକ ନିର୍ଯାତନା ଦେଇ କରେଇଛି ନା କ'ଣ?
ସେ କଥା ତ ମୁଁ କହିପାରିବିନି, ସେ ତ ମୋତେ କୌଣସି କଥା କହିନି ସେ ବିଷୟରେ। ତେଣୁ ସେଇଟା ଯାହା ଆପଣମାନେ
ମା ହିସାବରେ ଆପଣ କ'ଣ ଲାଗୁଛି ଯେ ସୁଇସାଇଡ୍ କାହିଁକି ଝିଅ କରିବ? ହସ ଖୁସିରେ ଥାଇକି ଯେ ହଠାତ୍ କାହିଁକି ସୁଇସାଇଡ୍ କରିବ?
ହୁଏତ ତାର କିଏ ଶତ୍ରୁତା ଥିବେ, କ'ଣ ହେଇଥିବେ, ସେ କଥା
ମାନସିକ ନିର୍ଯାତନା ଦିଆଯାଇଛି?
ଦେଇଥିବେ ନିଶ୍ଚୟ।
କିଛି କଲେଜ ପକ୍ଷରୁ, ହଷ୍ଟେଲ ପକ୍ଷରୁ କିଛି ନିର୍ଯାତନା ଦିଆଯାଉଥିଲା?
ହଷ୍ଟେଲ ତାର ସବୁ ତାର ଭଲ ଥିଲା, ସେ ତ ଭଲରେ ସମସ୍ତଙ୍କ ସାଙ୍ଗେ ମିଶେ, ଚଳେ, ସବୁ କରେ ସେ ଭଲରେ।
ସୁଇସାଇଡ୍ ପରେ କାହିଁକି ପୋଲିସକୁ ଜଣେଇଲେନି? ସନ୍ଦେହ ହଉନି?
ସେଇଟା ତ ତାଙ୍କର କଲେଜ ତାଙ୍କୁ ଜଣେଇଛି, କ'ଣ ପାଇଁ ଜଣେଇନି ସେଇଟା କଲେଜ ହିଁ କହିବ। ଆମେ ତ ଆସି 2ଟା, 2:30, 3ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ସମୟ ପରେ ସେମାନେ ପୋଷ୍ଟମର୍ଟମ୍ ପାଇଁକି ପଠେଇଦେଲେ, 5ଟାରେ ହେଇପାରିବନି ବୋଲି ମନା କଲେ। ତାପରେ ସେମାନେ କଲେଜ ବାଲା ତାଙ୍କର ସେଇଟା ସାଙ୍ଗେ ସାଙ୍ଗେ ଜଣେଇବା କଥା, ସେମାନେ 5ଟା ପରେ ଜଣେଇଛନ୍ତି ପୋଲିସକୁ।
କଲେଜରୁ କ'ଣ ଫୋନ୍ କଲା, କ'ଣ ଜଣେଇଲେ?
କିଛି ନାହିଁ, ମୋ ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ।
ଆଜ୍ଞା, କିଛି ଡିପ୍ରେସନରେ ଥିଲେ କି ଝିଅ ଆପଣ?
ନା, ଝିଅ ମୋର କିଛି ଡିପ୍ରେସନରେ ନଥିଲା।
ଶେଷ ଥର କ'ଣ କହୁଥିଲେ ସେ ଆପଣଙ୍କୁ?
ସିଏ କଥା ହେଲା ପୁରା ଲାଷ୍ଟ କାଲି 9:30 ବେଳେ ଫୋନ୍ କରିକି, ମାମା କ'ଣ କରୁଛୁ, କ'ଣ କରୁଛ, ରୋଷେଇ କଲୁଣି କି ନାହିଁ, କ'ଣ ଜଳଖିଆ କରୁଛ, ସବୁ କଥା ପଚାରିଲା, ଜେଜେଙ୍କ ସାଙ୍ଗେ କଥା ହେଲା।
ହଉ ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, କାଲି କେତେବେଳେ କ'ଣ କଲ୍ କଲା ଆପଣଙ୍କୁ, ଆସି କ'ଣ ଦେଖିଲେ ହସ୍ପିଟାଲରେ?
ହସ୍ପିଟାଲରେ ଆସି ଯେତେବେଳେ ସେ ତ ପଡ଼ିଛି, ତା ବେକରେ ପୁରା ଗୋଟେ ମୋଟାର ଗାର ପଡ଼ିଯାଇଛି, ଏଠି 2 3ଟା ଗାର ପଡ଼ିଛି, ଗାଲ ଖଣ୍ଡିଆ ହେଇଛି, ଗୋଡ଼ ବି ଗୋଟେ ଖଣ୍ଡିଆ ହେଇଯାଇଛି।
ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କ'ଣ ହେଉଛି?
ସନ୍ଦେହ ହେଉଛି ତାକୁ କିଏ ମାରି ଦେଇଛି ରୁମ୍ରେ ପଶିକି। ଯେହେତୁ ସେ ରୁମ୍ ଖୋଲା ଥିଲା, ରୁମ୍ ଖୋଲା ରହିକି ତ ଗୋଟେ ପିଲା ସୁଇସାଇଡ଼୍ କରିବନି ନା। ସେଇଟା
ଶତ୍ରୁ କିଛି ପାଟିତୁଣ୍ଡ?
ତାର କାହା ସହିତ ତ ତା ସହିତ ସେମିତି ପିଲା ନୁହେଁ ନା, ସମସ୍ତଙ୍କ ସହିତ ସେ ମିଶିକି ଚଳେ, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ।